तेरे जन्म का ये शुभ दिन, 100 बार आए ये शुभ दिन, ख्वाब पूरे हो तुम्हारे, अरमा इस दिल का तुमको मुबारक।
ହାଇ, ହ୍ୟାଲୋ, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି, ସୋନା ଆଣ୍ଡ ପପୁ ବ୍ଲଗରକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆଉ ସରସ୍ୱତୀ ପୂଜାରେ ତ ଆଜି କ'ଣ ସ୍ପେଶିଆଲ୍ ଅଛି, ଚାଲନ୍ତୁ ଦେଖିବା। ଆଜି କାହାର କ'ଣ ସ୍ପେଶିଆଲ୍ ଅଛି, ମୋ ପାଇଁ କ'ଣ ବହୁତ ସ୍ପେଶିଆଲ୍, ତ ଚାଲନ୍ତୁ ଦେଖିବା। ଆପଣ ଏମିତି ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ ଆଉ ସରସ୍ୱତୀ ପୂଜାରେ କେମିତି ଏନ୍ଜୟ କଲେ ସେଇଟା ବି ମୋ ଦ୍ୱାରା ସେୟାର କରନ୍ତୁ। ଆପଣମାନେ କୁହନ୍ତୁ, ମୁଁ ବି କହିବି। ମୁଁ ଏଇ ନୂଆ ଡ୍ରେସ୍ଟା କରିଛି। କେମିତି ଲାଗୁଛି ଏ ଡ୍ରେସ୍ଟା? ଆଜିର ଟୁଡେ ଭେରି ସ୍ପେଶିଆଲ୍। ଆଜି ବହୁତ ସ୍ପେଶିଆଲ୍ ଦିନ ମୋ ପାଇଁ, କାରଣ ଆଜି ମୋ ହଜବେଣ୍ଡଙ୍କର ବାର୍ଥଡେ। ସେ ସରସ୍ୱତୀ ପୂଜାରେ ଜନ୍ମ ହୋଇଛନ୍ତି ଆଉ ମୋ ଭିଣେଇଙ୍କର ବି ବାର୍ଥଡେ ସରସ୍ୱତୀ ପୂଜାରେ। ଏଇଠି ମୁଁ ତାଙ୍କ ପାଇଁ ସିମେଇ କ୍ଷୀରି କରିଛି। ସେ ଟିକେ ପତଳା କ୍ଷୀରି ଖାଇବାକୁ ଭଲ ପାଆନ୍ତି, କହିବେ କାଠୁଆ ହେଇଗଲେ ଭଲ ଲାଗୁନି, ତ ସେଥିପାଇଁ ସେ ସବୁବେଳେ କହିବେ ଯେ କ୍ଷୀରିଟା ଟିକେ ପାଣି ହେଲେ ଭଲ ଲାଗିବ। ଏଠି କରିଛି ତାଙ୍କ ପାଇଁ ସିମେଇ କ୍ଷୀରି। କାଜୁ, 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 ଚାଲନ୍ତୁ କାଜୁ ଖୋଜିବେ ଏଇଠି। ସେ ଆସିଲେ ଖାଇବେ। କ୍ଷୀରିର ଲୁକ୍ କେମିତି ଦେଖାଯାଉଛି? ଏ ଦେଖନ୍ତୁ ବାର୍ଥଡେ କେକ୍। ଦେଖନ୍ତୁ, ବାର୍ଥଡେ କେକ୍ କଟା ଚାଲିବ ଏବେ। ବାବା ଖାଲି ଆସନ୍ତୁ।
ତୁ ତ କାଟିବୁ।
ଆମେ ଆସିଥିଲୁ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ ବହୁତ ହି ଗହଳି ଅଛି। ତ ଆଜି ତାଙ୍କ ବାର୍ଥଡେରେ ଆସିଛୁ, ବଟ୍ ଆମେ ପାର୍ସଲ ନେଇଯିବୁ। ପାର୍ସଲ ନେବାର କିଛି କାରଣ ଅଛି, ତ ମୁଁ ଘରେ ଯାଇକି ଆପଣମାନଙ୍କୁ କହିବି କ'ଣ ପାଇଁ ପାର୍ସଲ ନେଲୁ। ଆସିଛୁ ତୃପ୍ତି ହୋଟେଲ, ତୃପ୍ତି ରେଷ୍ଟୁରାଣ୍ଟ। ବାପରେ, ପୁରା ଫୁଲ୍। ଏ ଦେଖନ୍ତୁ, ଏଇଟା ହେଉଛି କୁଲଚା ଆସିଛି ଆଉ ମସରୁମ୍ ଆସିଛି, ମସରୁମ୍ କଡ଼ାଇ ଆଉ ଚିଲି ପନିର ଆଉ ଭେଜ୍ ମଞ୍ଚୁରିଆନ୍ ଆସିଛି। ବଟ୍ ମୋର ଖାଇବାର ଇଚ୍ଛା ନାହିଁ ଭେଜ୍ ମଞ୍ଚୁରିଆନ୍, ତ ସେଥିପାଇଁ ମୁଁ ଆଣିଲିନି। ଦେଖନ୍ତୁ ମସରୁମ୍, ଏଇଟା ହେଉଛି ଚିଲି ପନିର, ଏଇଟା ହେଉଛି କୁଲଚା। ତ ବାର୍ଥଡେରେ ଆଜି ବାବା ପଇସା ଦେଇଛନ୍ତି, ତ ଏଇଠି ଖାଉଛୁ। ଦେଖନ୍ତୁ। କ'ଣ ପାଇଁ ଆମେ ହୋଟେଲରେ ଖାଇଲୁନୁ? ଆକ୍ଚୁଆଲି ବାବାଙ୍କର ଦେହ ଖରାପ, ତ ପ୍ଲାନିଂ ଥିଲା ସମସ୍ତେ ମିଶିକି ଯିବା। ତ ବାବାଙ୍କର ଅଣ୍ଟା ବିନ୍ଧୁଛି, ତ ସେଥିପାଇଁ ସମସ୍ତେ ଘରକୁ, ମାନେ ଆମେ ଘରକୁ ଆଣିଦେଲୁ ଆଉ ଘରକୁ ଆଣିଦେଲୁ, ଏଇଠି ଖାଉଛୁ। ଆଉ ଆଉ ସବୁଠୁ ବଡ଼ କଥା ହେଉଛି, ଆଜିର ପଇସାଟା କିଏ ଦେଇଛି ନା ବାବା ଦେଇଛନ୍ତି। ଏଇଠି ମୁଁ ବସିକି ଖାଉଛି। ବହୁତ ଟେଷ୍ଟି। ଯାଇଥିଲୁ ତୃପ୍ତି, ତ ତୃପ୍ତି ରେଷ୍ଟୁରାଣ୍ଟରୁ ଆଣିଛୁ, କାରଣ ଆଜି ହେଉଛି ସରସ୍ୱତୀ ପୂଜା, ତ ସେଥିପାଇଁ ସାଧା। ଟିଭି ନ ଲାଗିଲେ ଜୁଲିଆପା ଖାଇବେନି, ତ ସେଥିପାଇଁ ଟିଭି ଲଗାହେଲା। ବାବାଙ୍କ ପଇସାରେ ଆଜି ଆମେ ସମସ୍ତେ ଖାଉଛୁ, ମାନେ ବାବା ଦେଇଛନ୍ତି କହିବାକୁ ଗଲେ ଟ୍ରିଟ୍ଟା। ଆଉ ଦେଖନ୍ତୁ, ବାର୍ଥଡେ ବୟ ଆମର ଖାଇଲେ, ଏଇନା ଖାଉଛନ୍ତି।
ଦେଖନ୍ତୁ, ଚିଲି ପନିର, କୁଲଚା।
ଆଉ କ'ଣ?
Veg Manchuria.
Mushroom.
Mushroom ଲବାବଦାର ଆଉ ମସଲା କୁଲଚା, ଜନ୍ମଦିନ ସ୍ପେଶାଲ। ଏଇଟା ମୁଁ ମିସେସ୍ ତରଫରୁ ଗିଫ୍ଟ ଏଇଟା ଖାଇବାଟା। ଆଉ ଖାଇବାଟା ବାବା।
ଖାଇବାଟା ବାବା।
ଏଇଟା ଇୟା ବ୍ଲେଜର ଗୋଟେ, କେକ୍ ବି। ଏତେ ସାରା ଗିଫ୍ଟ ମୋତେ ମୋ ଗିଲି ମୋତେ ଦେଇଛି।
ଆଉ ବାବା ଖାଇବା ଟ୍ରିଟ୍ ଦେଇଛନ୍ତି। ଖାଇ ଚାଲ। ଗୋଟେ ବ୍ଲେଜର ଅଛି।
ନଉନୁ।
ମୁଁ ଖାଇସାରିଛି। ବ୍ଲେଜର ଅଛି ଗୋଟେ, ମୁଁ ଦେଇଛି। ତମକୁ ଆଜି କେତେ ବର୍ଷ ହେଲା? 40 ବର୍ଷ ନାଇଁ ସାଡ଼ି? ମୁଁ କିଛି ଫଟୋ ଉଠେଇ ଦେଇଛି, ଆପଣମାନେ ଫଟୋ ଦେଖିକି ଜାଣିପାରୁଥିବେ। ଆଉ ଆଙ୍କର ବାର୍ଥଡ଼େ ଥିଲା ମୋ ହବିଙ୍କର, ତ ଘରେ ସେଲିବ୍ରେସନ୍ କରିଥିଲୁ, ତାର କିଛି ପିକ୍ ଉଠେଇ ଦେଇଛି ମୁଁ। ଏଇଟା କେକ୍, ମୁଁ ତାଙ୍କୁ ଏଇ କେକ୍ଟା ଗିଫ୍ଟ କରିଥିଲି। ଆଉ ନେକ୍ସଟ ଭିଡ଼ିଓରେ ଦେଖେଇଦେବି କି ମୁଁ ତାଙ୍କ ପାଇଁ ଗୋଟେ ସୁଟ୍ଟେ ଆଣିଛି, ଆଉ ସେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ସେଇଟା ବି ମୁଁ ଆଣିଛି। ଏତିକି ହିଁ ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆଉ ବାବା ତ ଖାଇବା ସରପ୍ରାଇଜ୍ଟା ଦେଇଥିଲେ, ଜୁଲିଆପା ବି ଗୋଟେ ଡ୍ରେସ୍ ଦେଇଥିଲେ। ତ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ, ଆମେ ଆଗକୁ ଆଗକୁ ଏମିତି ବଢ଼ୁ, ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଆଉ ବହୁତ ସାରା ଏନ୍ଜୟ କଲୁ ତାଙ୍କ ବାର୍ଥଡ଼େରେ। ଆକ୍ଚୁଆଲି ସେ ସରସ୍ୱତୀ ପୂଜା ଦିନ ଜନ୍ମ ହୋଇଛନ୍ତି। ମୋ ଭିଣେଇ ବି ସରସ୍ୱତୀ ପୂଜା ଦିନ ଜନ୍ମ ହୋଇଛନ୍ତି।